ମୁଁ ୟା ଖୁସି ପାଇଁକା ମୁଁ ସେଠି ବାହାଘର କଲି, ନହେଲେ ମୋର ବାହାଘର କରିବା କିଛି ଉଦ୍ଦେଶ୍ୟ କିଛି ନଥିଲା। କାଳେ ମୋ ପୁଅ କ'ଣ କରିଦେବ କି ମରିଦେବ କି, ଏଇ ଭୟରେ ଡରିକି ମୁଁ ସେଠି ବାହାଘର କଲି। ହେଲେ ସିଏ ପୁଅ ଆଜି, ଝିଅ ଆଜି କ'ଣ କଲା, ମୋ ପୁଅର ତଣ୍ଟିରେ ଛୁରୀ ଦେଇ ଦେଇଗଲା। ଆଜି ମୋ ପୁଅ ପାଗଳ ହେବ କି କ'ଣ ହେବ, ସେଥିପାଇଁ ତା ପରିବାର ଦାୟୀ ହେବେ। ଆଉ ପୁଅ ସାଥିରେ 24 ଘଣ୍ଟା ସେ କଥା ହୁଏ।
ଆପଣ ପୁଅ ସାର୍?
ହଁ, 24 ଘଣ୍ଟା ଏମିତି ରାତି ସାରା ଭିଡ଼ିଓରେ ଥବ। କାହିଁକି 7-8 ଦିନ ଖଣ୍ଡେ, 5-6 ଦିନ ପରେ ଗୋଟେ ମେସେଜ୍ ଜଣେ କଲା, ଗୋଟେ ପୁଅଟା ରୋଷେଇ ଘରେ ସେ ଥର ଠିଆ ହେଇକି ଅଛି ମୋବାଇଲ, ଆଉ କହୁନି ଆମକୁ କିଛି। ମୁଁ ସେଇଠୁ କହିଲି, ଆରେ ବୋଉ କୁଆ ଗଲା? ନା ରୋଷେଇ ଘରେ ଠିଆ ହେଇଛି। ଇଏ ଯାଇକି ମୋବାଇଲ ଧରିଦେଲା ବେଳକୁ ସିଏ I love ଲେଖିକି ପଠେଇଛି, କ'ଣ କରୁଛ, କ'ଣ ଖାଇଛ, ବଇଛ ନା କ'ଣ କରୁଛ, ଏଗୁଡ଼ା ସବୁ ଲେଖିକି ପଠେଇଛି।
କିଏ ସେ?
ତୁ ତ ବାହା ହେଇକି ଗୋଟେ ପୁଅକୁ ଆଇଲୁ, ଏଇ ଇନଷ୍ଟାଗ୍ରାମରେ ଭଲ ପାଇକି ବାହା ହେଇକି ଆଇଲୁ, ତୁ ଆଉ କ'ଣ ପାଇଁ ଭିଡ଼ିଓ କ'ଣ ପାଇଁ କରୁଛୁ? ଭିଡ଼ିଓ କରନା। ତାକୁ ବୁଝେଇଲି ଯେ ଭିଡ଼ିଓ ଫିଡ଼ିଓ କରନା, ଆଉ ତୁ ତ ଆମ ଘରକୁ ବୋହୂ ହେଇକି ଆଇଲୁ, ତୁ ତ ଜାଣିଛୁ ମୋର ଝିଅ ନାହିଁ, ତୁ ଭିଡ଼ିଓ ଫିଡ଼ିଓ କରନା। ତାକୁ ମନା କରିଦେଇଥିଲି। ଭିଡ଼ିଓ ଛାଡ଼ିଲା ମୁଁ ସେ ଭିଡ଼ିଓଟା ଦେଖି ସର୍ଟ କିନା ହେଇଗଲି। ସେଥିରେ ପୁଅ ତ ଗେଷ୍ଟ ହାଉସ୍ ଥିଲା, ଇଏ ଗୋଟେ ଝିଅଟା କ'ଣ ପୁଅଟା କ'ଣ ମରୁଛି ବୋଲେ ମୁଁ ଟିକେ ଡାଉଟ୍ ରହିଲି। ବାହାଘର କରିଥିଲି ଏପ୍ରିଲ 17ରେ। ପୁଅ ରହୁଥିଲା, ସିଏ ସେପଟେ ଚନ୍ଦ୍ରଶେଖରପୁର ଗୋଟେ ଗେଷ୍ଟ ହାଉସ୍ରେ କାମ କରୁଥିଲା। କାମ କରିବା ହାତରେ ସିଏ ଯିବା ଆସିବା ଘରକୁ ବି କରୁଥିଲା, ମୋ ପାଖକୁ ଯାଉଥିଲା ଆଉଥିଲା। ବାହାଘର ସେପଟେ ଯେଉଁ ରହିଲା 15 ଦିନ ଘରକୁ ପୁଅ ଆସିଲାନି। ଯେହେତୁ ପୁଅ ଘରକୁ ନ ଆସିଲା, ମୁଁ ଫୋନ୍ ଫାନ୍ କଲି, ପୁଅ କାହିଁ ଘରକୁ ଆସୁନୁ, କ'ଣ ପାଇଁ କ'ଣ ହେଇଛି? ସିଏ ଆଉ ଫୋନ୍ ରିସିଭ୍ କଲାନି ପୁଅ। ତା କିଛି ଦିନ ପରେ ମୋର ପାଖକୁ ଗୋଟେ ଭିଡ଼ିଓ ଛାଡ଼ିଲା ରାତି 8ଟାରେ। ଭିଡ଼ିଓ ଛାଡ଼ିଲା ମୁଁ ସେ ଭିଡ଼ିଓଟା ଦେଖି ସର୍ଟ କିନା ହେଇଗଲି। ସେଥିରେ ପୁଅ ତ ଗେଷ୍ଟ ହାଉସ୍ ଥିଲା, ଇଏ ଗୋଟେ ଝିଅଟା କ'ଣ ପୁଅଟା କ'ଣ ମରୁଛି ବୋଲେ ମୁଁ ଟିକେ ଡାଉଟ୍ ରହିଲି। ସେଇଠୁ ତାକୁ ଫୋନ୍ କଲି, ପୁଅ ଆଉ ତୋତେ କିଏ ଗୋଟେ ମରୁଛି, ତୁ କେଉଁଠି ଅଛୁ? ନାଇଁ ବୋଉ, ଆଉ ଇଏ ଝିଅକୁ ଭଲ ପାଉଛି, ମୋ ଝିଅର ଗାଁରେ ଅଛି। କେଉଁ ଗାଁ? ଘଟଗାଁ ଆଗକୁ ବୋଲି ଗଲେ ସେ ଗାଁ ନାଁ ହେଉଛି ଶଙ୍ଖଣା, ତା ବାପା ନାଁ ହେଉଛି କୁଳମଣି ସାହୁ, ମା ନାଁ ହେଉଛି ଲାବଣ୍ୟ ସାହୁ, ଝିଅ ନାଁ ହେଉଛି ସନ୍ଧ୍ୟାରାଣୀ, ସନ୍ଧ୍ୟା ନାୟକ। ମୁଁ ଏଫଆଇଆର୍ ଦେଇଛି ଜୟନ୍ତୀ ବୋଲି। ସେଇଠୁ ମୁଁ ସେଇଠୁ କଥା ହେଲି, ତାଙ୍କ ସେଇଠୁ କହିଲେ ଆଉ ତାଙ୍କର କୁହନ୍ତି ବାହାଘର କରିବେ, ଆଉ ତୁ ବୋଉ କଥା ହ। ସେଇଠୁ ଝିଅର ବାପା ସହିତ ମୁଁ କଥା ହେଲି ଫୋନ୍ରେ। କଥା ହେବା ସେ ସେଇଠୁ ଗୋଟେ କାମ କର, ଆଉ ଆମେ ତୁମ ପୁଅକୁ ଝିଅକୁ ବାହାଘର କରିବୁ। ଯଦି ବାହାଘର କରିବା କଥା କହିଲେ, ମୁଁ ତ ସିଆଡ଼େ ଜାଣିନି, କିଛି କରିନି, ଏକୁଟିଆ ଲୋକ ଯିବି କେମିତି? ମୁଁ ଯେଉଁଠି ଭଡ଼ା ରହୁଥିଲି ସାଙ୍ଗସାଥି ହେଇକି ସମସ୍ତିକି ନେଇକିରି ସେଇଠୁ ମୁଁ କହିଲି କେଉଁଦିନ ଯିବି? ନା ତୁମେ ଗୋଟେ କେଉଁଦିନ ଆସ ବୁଲିକି ଯିବ। ଆଉ ସେଇଠୁ ମୁଁ ବୁଧବାର ଦିନ ତାଙ୍କ ଗାଁକୁ ଗଲି। ବୁଧବାର ଦିନ ଯାଇକି ସେଇଠୁ ମୁଁ ପୁଅ ବୋହୂକୁ ଚୂଡ଼ ନେଇଥିଲି, ଷ୍ଟେସନ ଯାହା ଯାହା ଯେମିତି ଦରକାର ନିର୍ବନ୍ଧ ଜିନିଷ ସବୁ ନେଇକି ନିର୍ବନ୍ଧ କରିକି ଆସିଲି। ସିଏ 5 ତାରିଖ ଦିନ ଆମ ଘରକୁ ଆସିକି ଯେମିତି କରନ୍ତି ପୁଅକୁ ସେ ନିର୍ବନ୍ଧ କରିକି ଗଲେ।
ମାନେ ବାହାଘର ରୀତିନୀତି ଅନୁସାରେ?
ହଁ, ନିର୍ବନ୍ଧ କରିକି ଗଲେ। ନିର୍ବନ୍ଧ କରିକି ଆସିବା ପରେ ତାଙ୍କ ଡେଟ୍ ଫିକ୍ସ କଲେ ଯେ ମୁଁ ନାଁ କରିକି ଡେଟ୍ ଫିକ୍ସ କଲି ଏପ୍ରିଲ 7ରେ ବାହାଘର ପାଇଁ। ମୁଁ ସେଠୁ କହିଲି ଏପ୍ରିଲ 7ରେ ସୁଝାଉଛି, ଏପ୍ରିଲ 7ରେ ବାହାଘର କରିବି। ସେ ସେଠୁ କହିଲେ ହଉ ଠିକ୍ ଅଛି, ଏପ୍ରିଲ 7ରେ ଯେମିତି ବାହାଘର କରାଯାଏ। ମୁଁ ସେଇଠୁ ଏଠୁ ବରଯାତ୍ରୀ ଦୁଇଟା ଗାଡ଼ି ବି କରିଥିଲି, ଗୋଟେ ବସ୍ କରିଥିଲି, ଗୋଟେ କାର୍ କରିଥିଲି। ଏଠୁ ବରଯାତ୍ରୀ ନେଇକି ତାଙ୍କ ଗାଁରେ ବାହାଘର କରିକି ବେଦୀରେ ବସିକି ଯେମିତି ରୀତି ନୀତି ବାହାଘର କରିକି ନେଇକି ବୋହୂକୁ ଆସିଲି ଘରକୁ। ବୋହୂକୁ ନେଇକି ଆସିଲା ରିସେପସନ୍ ସୋମବାର ମୋର ବାହାଘର ହେଲା, ମଙ୍ଗଳବାର ଗଲା, ବୁଧବାର ଦିନ ମୁଁ ରିସେପସନ୍ କଲି, 19 ତାରିଖ ରିସେପସନ୍ କଲି। ରିସେପସନ୍ କରିବା ପରେ ତାର ଭାଇ ଆମ ପାଖରେ ରହୁଥିଲା, କେତେ ଶଳା ତାର ଥିଲା। ସେଇଠୁ ଶଳା 8 ଦିନ ଖଣ୍ଡେ ରହିକି ଶଳା ତାର ଗଲା। ଗଲା ପରେ ବି ସିଏ ତା ଶଳା ମୋବାଇଲରେ ଭିଡ଼ିଓ କରିଛି, ତା ଦାଦା ମୋବାଇଲରେ। ସେ ଭିଡ଼ିଓ ବି ଆମ ପାଖରେ ଅଛି, ଆମେ ଜାଣିନଥିଲୁ। ମୋ ପାଖକୁ ଯେତେବେଳେ ଆଇଲା, ମୁଁ ଦେଖିଲି ଭିଡ଼ିଓଟା ଯେତେବେଳେ, ମୁଁ ପଚାରିଲି, ଝିଅ ତୁ ତ ବାହା ହେଇକି ଗୋଟେ ପୁଅକୁ ଆଇଲୁ, ଏଇ ଇନଷ୍ଟାଗ୍ରାମରେ ଭଲ ପାଇକି ବାହା ହେଇକି ଆଇଲୁ, ତୁ ଆଉ କ'ଣ ପାଇଁ ଭିଡ଼ିଓ କ'ଣ ପାଇଁ କରୁଛୁ? ଭିଡ଼ିଓ କରନା। ତାକୁ ବୁଝେଇଲି ଯେ ଭିଡ଼ିଓ ଫିଡ଼ିଓ କରନା, ଆଉ ତୁ ତ ଆମ ଘରକୁ ବୋହୂ ହେଇକି ଆଇଲୁ, ତୁ ତ ଜାଣିଛୁ ମୋର ଝିଅ ନାହିଁ, ତୁ ଭିଡ଼ିଓ ଫିଡ଼ିଓ କରନା। ତାକୁ ମନା କରିଦେଇଥିଲି। ମନା କରିବା ହାତେ ସେ କରୁଥିଲା। ତାପରେ କିଛି ଦିନ ଯାଇନି, 7-8 ଦିନ ଖଣ୍ଡେ, 5-6 ଦିନ ପରେ ଗୋଟେ ମେସେଜ୍ ଜଣେ କଲା, ଗୋଟେ ପୁଅଟା ରୋଷେଇ ଘରେ ସେ ଥର ଠିଆ ହେଇକି ଅଛି ମୋବାଇଲ, ଆଉ କହୁନି ଆମକୁ କିଛି। ମୁଁ ସେଇଠୁ କହିଲି, ଆରେ ବୋଉ କୁଆ ଗଲା? ନା ରୋଷେଇ ଘରେ ଠିଆ ହେଇଛି। ଇଏ ଯାଇକି ମୋବାଇଲ ଧରିଦେଲା ବେଳକୁ ସିଏ I love ଲେଖିକି ପଠେଇଛି, କ'ଣ କରୁଛ, କ'ଣ ଖାଇଛ, ବଇଛ ନା କ'ଣ କରୁଛ, ଏଗୁଡ଼ା ସବୁ ଲେଖିକି ପଠେଇଛି।
କିଏ ସେ ପୁଅ?
ସେ ପୁଅ ନାଁ ଜାଣିନି। ଗୋଟେ କାମ କରେ, ଆମର ଇନଷ୍ଟାଗ୍ରାମ ବନ୍ଦ କରିଦେ, ସେ ୟୁଟ୍ୟୁବରେ ଯାହା ଦେଖିବା କଥା ଦେଖିବ, ମୋବାଇଲ ତାକୁ ଦିଆହେଇଛି। ହଁ, ଝିଅ ପୁଅ ବାହାଘର ପରେ ଆଉ କରିନଥିଲା, ଗୋଟେ କି ଦୁଇଟା କରିଥିଲା, ଆଉ କରିନଥିଲା। ସିଏ ବାହାଘର ପରେ କଲା, ଯେ ବୋହୂ କଲା, ମନା କରି ହାତକୁ କଲା। କରିବାରେ ସେଇଠୁ ତାଙ୍କ ଗାଁରେ ବି କରିଥିଲା, ପୁଅ ମନା କଲା। ମୁଁ କହିଲି ଛାଡ଼େ, ସେ ତ ଗାଁରେ କରୁଛି, ଏଠିକି ଆଇଲେ ବାହା ହେଇଗଲା ପରେ ବନ୍ଦ କରିଦେବନି, ଆଉ କ'ଣ ସେଇଟା କରିବ କି ସେ ଶାଶୁର ବୋହୂ ହେଲେ? ଆମେ ଆଇଲେ ବୁଝେଇଦେବା। ମୁଁ ତାକୁ ବୁଝେଇଲି ଯେମିତି ବୁଝେଇବା କଥା ଝିଅ ଭଳିଆ। ହଁ ମା, ମୁଁ ଆଉ କରିବିନି ବୋଲି କହିଲା, ରହିଲା। ଭିଡ଼ିଓ କରିସାରିଲା ପରେ ଯେତେବେଳେ ଆମେ ବନ୍ଦ କଲୁ ଇନଷ୍ଟାଗ୍ରାମଟା, ତାର ମୁଣ୍ଡକୁ ରିଆକ୍ସନ୍ ହେଲା।
ଯେ ଇଏ ଏଇଟା କାହିଁ ବନ୍ଦ କଲି? ଇଏ ଟୋକା କହିଲା, ମୁଁ ଇନଷ୍ଟାଗ୍ରାମ ବନ୍ଦ କଲି, ତୁ ଆଉ ରିଟର୍ଣ୍ଣ ଖୋଲିବୁ ନାହିଁ, ଯଦି ଖୋଲିବୁ ତୋତେ ବାଡ଼େଇବି ଗୋଟେ ଚାପୁଡ଼ା ବୋଲି କହିଲା। କହିକି ତାର ସେ ପୁଅ ଡ୍ୟୁଟି ଗଲା, ଜଏନ୍ କଲା, ଡ୍ୟୁଟି ଯାଉଥିଲା। ମୋର ବାଟରେ ମୁଁ ଲେବର କାମକୁ ଯାଉଥିଲି। ମୁଁ ବାହାରେ ଯେତେ କରିଛି ପଇସା ବି କିଛି କରଜ କରିଛି ନା, ଆଉ କ'ଣ ସବୁ ରଖିଥିଲି ପଇସା ଆକାଉଣ୍ଟରେ। ପୁଅ ମରିଥିଲା ଯେଉଁ ପଇସା ପାଇଥିଲି, ସୁନା ଗହଣା କରିଦେଇଥିଲି। ଆଉ ଯାହା ପଇସାରେ ତ ଲକ୍ଷେ 1.5 ଲକ୍ଷ ଥିଲା, ମୁଁ ସେଇଟା କାଢ଼ି ଦେଇଥିଲି, କାଢ଼ିକି ବାହାଘର କଲି।
ଓକେ ମ୍ୟାଡ଼ାମ, କୁହନ୍ତୁ, ବାହାଘର କେତେ ଦିନ ପରେ ବୋହୂ କାହା ସହ ଗଲା ଆଉ କ'ଣ କ'ଣ ନେଇକି ଯାଇଛି?
ବାହାଘର 2 ମାସ ପରେ ପରେ ନେଇକି ଯାଇଛି, ଚୁଡ଼ୁ ନେଇଛି, କାନର ନେଇଛି, ମଙ୍ଗଳସୂତ୍ର ନେଇଛି, ଚେନ୍ ନେଇଛି, ମୁଦି ନେଇଛି, ଆଉ ଟଙ୍କା 20,000 ନେଇ। ଟଙ୍କା 20,000 ନେଇଛି କ'ଣ ପାଇଁ ନା, ମୋ ପୁଅକୁ ଦେଇଥିଲି ଜଣକୁ ଧାର କରିକି ଆଣିକି, ସିଏ ଟେଣ୍ଟ ଭଡ଼ା ପଇସା ଦିଆହେଇନି ବୋଲି। ଯାହାଠୁ ଆମେ ଟେଣ୍ଟ ବାଡ଼େଇଥିଲୁ ବାହାଘରକୁ, ତାର ପଇସା ଦିଆ, ତାକୁ ପଚାରିକି ବୁଝିପାରିବ। ଦୋକାନ ରାସନ ବାକି ପଇସା ଦେଇନଥିଲି, ଆଉ ଘର ଭଡ଼ା ପଇସା ଦେଇନି।
ଓକେ।
ଏତିକି ପଇସା ପାଇଁ ମୁଁ ରଖିଥିଲି ପଇସା 20,000 ଟଙ୍କା।
ଆଜ୍ଞା ମ୍ୟାଡ଼ାମ, ପୁଅ ଖୁସିରେ ଆପଣ ଖୁସି ଥିଲା?
ପୁଅର ଖୁସି ପାଇଁ ମୁଁ ବାହାଘର କଲି, କାହିଁକି ନା ଯେହେତୁ ମୋର ଗୋଟେ ପୁଅ ମରିଯାଇଥିଲା, ମୋର ଏଇ ଗୋଟେ ପୁଅ ଥିଲା, ଗୋଟେ ଛୋଟଟା, ମୁଁ ୟା ଖୁସି ପାଇଁକା ମୁଁ ସେଠି ବାହାଘର କଲି। ନହେଲେ ମୋର ବାହାଘର କରିକି ଉଦ୍ଦେଶ୍ୟ କିଛି ନଥିଲା। କାଳେ ମୋ ପୁଅ କ'ଣ କରିଦେବ କି ମରିଦେବ କି, ଏଇ ଭୟରେ ଡରିକି ମୁଁ ସେଠି ବାହାଘର କଲି। ହେଲେ ସିଏ ପୁଅ ଆଜି, ଝିଅ ଆଜି କ'ଣ କଲା, ମୋ ପୁଅର ତଣ୍ଟିରେ ଛୁରୀ ଦେଇ ଦେଇଗଲା। ଆଜି ମୋ ପୁଅ ପାଗଳ ହେବ କି କ'ଣ ହେବ, ସେଥିପାଇଁ ତା ପରିବାର ଦାୟୀ ହେବେ।
ଯେ ଝିଅ ଏବେ କୁହନ୍ତୁ, କାହା ସହ ଯାଇଛି ଆପଣ କ'ଣ ଲାଗୁଛି?
ଝିଅ ଯାଇଛି, ଯଦି ଯାଇଥିବ ତା ବାପା ସହ, ବାପା ମା ସହିତ ନେଇଥିବେ, କାହାକୁ ପଠେଇ ଖେଳ କରିଥିବେ, ନଚେତ ନାହିଁ ଯେଉଁ ଟୋକା ତା ସାଥିରେ ଚାଟିଙ୍ଗ ସେ ଟୋକା ନେଇଥିବ। ଆମର ସିଓର ରହୁଛୁ, କାହିଁକି ନା ଆମେ ଯେତେବେଳେ ଥାନାରେ ଏଫଆଇଆର ଦେଲୁ, ପୁଲିସ ତାଙ୍କୁ ଡକେଇଲେ ଯେ ତୋ ଝିଅ କୁଆଡ଼େ ମିସିଂ ହେଇଛି ବୁଧବାରଟାକୁ, ତାର ଶାଶୁ ତା ସ୍ୱାମୀ ଆସିକି ଏଫଆଇଆର କରନ୍ତି, ଥାନାକୁ ଆସେ। ଗୁରୁବାର ଦିନ ଡକେଇଲେ। ଗୁରୁବାର ଦିନ ଆଜିକି 6 ଦିନ ହେଲାଣି, 5 ଦିନ ହେଲାଣି, ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ଝିଅ ଯାଇଛି, ଆମେ ଦିନକୁ 100 ଥର ଫୋନ୍ କରୁଛୁ, ତାଙ୍କର ଗୋଟେ ଥର ମୋତେ ଫୋନ୍ କରୁନାହାନ୍ତି ଯେ ଝିଅକୁ ପାଇଲ କି ନାହିଁ, ନା ଆମେ ଯିବୁ କି କ'ଣ ଗୋଟେ ସମାଧାନ କରିବା କି ମିଶିକି ଖୋଜିବା। ମୋତେ ଓଲଟି କହୁଛି ସିଏ, ତୁ ମାରିକି ମୋ ଝିଅକୁ ଫୋପାଡ଼ି ଦେଇଛୁ କୁଆଡ଼େ, ତୁ କେଉଁ ଟୋକା ହାତରେ ମୋ ଝିଅକୁ ପଠାଇ ଦେଇଛୁ ବୋଲି ମୋତେ ସେ ଜାରି କରୁଛି ତାର ମା।
ଭଲ ପାଇଲା ପରେ ବାହାଘର 2 ମାସ ପରେ କ'ଣ ଏମିତି ହେଲା ଯେ ଅନ୍ୟ ପୁରୁଷଙ୍କ ସେ ପଳେଇ ଯାଉଛି? ଯେ ଏଭଳିଆ ଝିଅଙ୍କୁ କ'ଣ କହ?
ମୋର ଡାଉଟ୍ ରହୁଛି କ'ଣ, ଇନଷ୍ଟାଗ୍ରାମରେ କେତେ ଯିଏ ବହୁତ ଯିଏ ଭିଡ଼ିଓ କରୁଛନ୍ତି, ବହୁତ ପୁଅ ଭିଡ଼ିଓ କରୁଛନ୍ତି। ସିଏ ଯେହେତୁ ନମ୍ବର ଦେଇଛି, ଇଏ ଆଗେ ପହଞ୍ଚିନି। ସିଏ ଯେଉଁ ପିଲା ହାତରେ କଥା ହେଉଥିଲା, ମୁଁ ଭାବୁଛି ତା ଲାଇଫ୍ରେ ସେ ଆଗେ ଥିଲା। ତାଙ୍କର ବୋଧେ କ'ଣ ବୋଧେ ଝଗଡ଼ା ବ୍ରେକଅପ୍ କରିଦେଇଛି। ବ୍ରେକଅପ୍ ହେବା ପରେ ଆ ପାଖକୁ ନମ୍ବର ପଠାଇ ଦେଇଛି। ପଠାଇଲା ପରେ ଇଏ ପୁଅ ହାତରେ କଥା ହେଇଛି। କଥା ହେବା ପରେ ପୁଅକୁ ଡାକିଛି, ଆଉ ପୁଅ ସାଥିରେ 24 ଘଣ୍ଟା ସେ କଥା ହୁଏ।
ଆପଣ ପୁଅ ସହ?
ହଁ, 24 ଘଣ୍ଟା ଏମିତି ରାତି ସାରା ଭିଡ଼ିଓରେ ଥବ। ମୁଁ ଆକୁ ଶୋଧିବାର, ପୁଅ ଶୋଉନୁ, ସେ କ'ଣ ଏତେ କଥା ହେଉଛି? ବାହାଘର 12 ଦିନ ଯାଏଁ ଥିଲା, ଯେଉଁଦିନ ବାହା ହେଇକି ଆଇଲା ସେଦିନ ପୁଅ ସାଥିରେ ଭିଡ଼ିଓ ବନ୍ଦ କରୁଛି, ଭିଡ଼ିଓ କଲ୍ କଥା ହେବାଟା। ତାହେଲେ ତୁ ଯଦି ଏତେ ମୋ ପୁଅକୁ ଭଲ ପାଇକି ବାହା ହେଉଥିଲୁ ବୋଲି କହିଥିଲୁ, ବାହା ହେଲୁ, ତାହେଲେ ଛାଡ଼ିକି ମୋତେ କ'ଣ ପାଇଁ ବର୍ବାଦ କରିଦେଇ ଗଲୁ? ମୋ ପୁଅର ଜୀବନଟାକୁ କାହିଁ ନଷ୍ଟ କରିଦେଇ ଗଲୁ?
କ'ଣ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆରୁ ବୋହୂ ଆଣିକି ଫସିଗଲେ?
ତୋର ଯଦି ଇଚ୍ଛା ନଥିଲା ବାହା ହେବାକୁ। ହଁ ଆଜ୍ଞା, ଅନଲାଇନ୍ରେ ବୋହୂ କରିକି ଅନଲାଇନ୍ରେ ବାଡ଼ି ଦେଉଛି ଏଇନା।
ଆଜ୍ଞା।
ଅନଲାଇନ୍ ବୋହୂ ଯେମିତି ଅନଲାଇନ୍ରେ ପେମେଣ୍ଟ କରିକି ସେମିତି ଖାଉଛନ୍ତି, ସେ ସେମିତି ଅଫଲାଇନ୍ ବୋହୂ କରିଦେଲେ ମୋର କିଛି ଅସୁବିଧା ହେଇନଥାନ୍ତା, ମୁଁ ସୁଖରେ ଶାନ୍ତିରେ ଚଳିଥାନ୍ତି। ଅନଲାଇନ୍ ବୋହୂ ଆଣିକି ବାଇଠି ଅନଲାଇନ୍ କାମ ଏଠି ବାଡ଼ି ଦେଉଛି ଆସିକିରି ଥାନା ଦୁଆରେ। ଯେ ମୁଁ କେବେ ଭାବିନଥିଲି ଯେ ମୋତେ ଥାନା ଦୁଆରକୁ ସେ ଦୌଡ଼େଇବେ ବୋଲିଆ। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି କାନ୍ଦି କାନ୍ଦିକି, ମୋର ପୁଅକୁ ନ୍ୟାୟ ମିଳୁ। ସେ ଯାହା ମୋର ଜିନିଷ ପତ୍ର ସବୁବେଳେ ମୋତେ ଫେରସ୍ତ କରିଦେଉ, ତା ବାଟରେ ସିଏ ରହୁ, ମୋ ବାଟରେ ମୁଁ ରହିବି। ମୁଁ ଏତିକି ଚାହୁଁଛି, ମୋର ଆଉ କିଛି ବି ଚାହୁଁନି।